ଜିଲ୍ଲାସ୍ତରୀୟ ଶ୍ରୀ ଅନ୍ନ ଓ ବିସ୍ମୃତ ଖାଦ୍ୟ ମେଳା କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଏସ୍ଏନ୍ କଲ୍ୟାଣ ମଣ୍ଡପଠାରେ କକ୍ଷରେ ଶ୍ରୀ ଅନ୍ନ ଅଭିଯାନ ଓ କୃଷି ବିଭାଗ ପକ୍ଷରୁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ତତ୍ତ୍ୱାବଧାନରେ ଜିଲ୍ଲାସ୍ତରୀୟ ଶ୍ରୀ ଅନ୍ନ ଓ ବିସ୍ମୃତ ଖାଦ୍ୟ ମେଳା ରବିବାର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ମଳୟ କୁମାର ପରିଡ଼ା, ଭବାନୀପାଟଣା ବ୍ଲକ ଆତ୍ମା ଅଧ୍ୟକ୍ଷ ସଚିତାନନ୍ଦ ମହାକୁର, ଜୁନାଗଡ଼ ବ୍ଲକ ଆତ୍ମା ଅଧ୍ୟକ୍ଷ ଅଶୋକ ପଟ୍ଟନାୟକ, ଓୟୁଏଟି ପ୍ରଫେସର ଡକ୍ଟର ଦେବାଶିଷ ବେହେରା, ମୃତ୍ତିକା ବୈଜ୍ଞାନିକ ଡକ୍ଟର ଶ୍ରଦ୍ଧା ମହାନ୍ତି, ଉଦ୍ୟାନ ବୈଜ୍ଞାନିକ ଡକ୍ଟର ବିଭୂତି ଭୂଷଣ, ଭବାନୀପାଟଣା ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ ବିଷ୍ଣୁପ୍ରସାଦ ସିଂ, ନର୍ଲା ଜିଲ୍ଲା କୃଷି ଅଧିକାରୀ ଶୁଭେନ୍ଦୁ କର, ଧର୍ମଗଡ଼ ଜିଲ୍ଲା କୃଷି ଅଧିକାରୀ ସଞ୍ଜୟ କୁମାର ପାତ୍ର, ମୃତ୍ତିକା ସଂରକ୍ଷଣ ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକ ପ୍ରଭାକର ନାୟକ, ଶ୍ରୀ ଅନ୍ନ ଅଭିଯାନ ଜିଲ୍ଲା ପ୍ରକଳ୍ପ ସଂଯୋଜକ ଅକ୍ଷୟ କୁମାର ପାତ୍ର ପ୍ରମୁଖ ଯୋଗଦେଇ କ୍ଷୁଦ୍ର ଶସ୍ୟ ତଥା ବିସ୍ମୃତ ଖାଦ୍ୟର ପୁନଃ ଉଦ୍ଧାର ଓ ତାହାର ଉପକାରିତା ଉପରେ ଆଲୋକପାତ କରିଥିଲେ। ଏଥିରେ ଶ୍ରୀ ଅନ୍ନ ଅଭିଯାନରେ ସାମିଲ ଥିବା ଜିଲ୍ଲାର ଆଠଟି ବ୍ଲକର ଏଫ୍ଏ, ଏଫ୍ପିଓ ପକ୍ଷରୁ କ୍ଷୁଦ୍ର ଶସ୍ୟରେ ପ୍ରସ୍ତୁତି ବିଭିନ୍ନ ଖାଦ୍ୟର ପ୍ରଦର୍ଶନ କରିବା ସହ ବିଭିନ୍ନ ପାରମ୍ପରିକ ଶସ୍ୟ ପ୍ରଦର୍ଶନ କରାଯାଇଥିଲା। ଶ୍ରୀ ଅନ୍ନ ଅଭିଯାନ ସଫଳତା ପାଇଥିବା କୃଷକ, ସିଆର୍ପି, ଏନ୍ଜିଓ ମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ପ୍ରଦାନ କରାଯାଇଥିଲା। ସଭା ଆରମ୍ଭରେ ମୁଖ୍ୟ ଅତିଥି ଆଠଟି ବ୍ଲକର ଶ୍ରୀ ଅନ୍ନ ଅଭିଯାନର ସଚେତନତା ରଥକୁ ଉଦ୍ଘାଟନ କରିଥିଲେ। ସଭା କାର୍ଯ୍ୟରେ ଲିପ୍ସାମୟୀ ମହାରଣା ସଂଯୋଜନା କରିଥିବା ବେଳେ ସ୍କିମ୍ ଅଫିସର ଯୋଗମାୟା ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଭବାନୀପାଟଣା ଲଗନ ସାଂସ୍କୃତିକ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କ ମନ ମୋହିଥିଲା। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସାର୍, ଆଜି ଜିଲ୍ଲା ସ୍ତର ଶ୍ରୀ ଅନ୍ନ ପ୍ରଦର୍ଶନ 2024, ଓଡ଼ିଶାର ଶ୍ରୀ ଅନ୍ନ ପାରମ୍ପରିକ କୃଷି ଐତିହ୍ୟ ବିଷୟରେ ଆପଣ କାଣା କହିବେ?
ମୋ ନାଁ ଶ୍ରୀମୁଖ ପାନ, ଦପ୍ତର କର୍ମୀ। ଆଉ ଯେଉଁ ଆମର ମାଣ୍ଡିଆ ଚାଷ 2000 ଆଗରୁ ଯେଉଁ ପୂର୍ବପୁରୁଷମାନେ କରୁଥିଲେ, ବର୍ତ୍ତମାନ ସେଇଟା ଲୁଚି ଯାଇଥିଲା। ଆଉ ଯେନ୍ଟା ସରକାର, ଓଡ଼ିଶା ସରକାର ଗୋଟେ ସୁନ୍ଦର ଯେଉଁ ଯୋଜନା ଆଣିଛନ୍ତି ଶ୍ରୀ ଅନ୍ନ ଅଭିଯାନ ବୋଲି, 2017-18 ମସିହାରୁ ଆରମ୍ଭ କରାଯାଇଛି। ଆଉ ବର୍ତ୍ତମାନ ଏବେ ସୁନ୍ଦର ଭାବରେ ଆମର ଯେଉଁ ମାଣ୍ଡିଆ ଚାଷ ଆମର ଆଠ ଗୋଟି ବ୍ଲକରେ କାର୍ଯ୍ୟକାରୀ ହେଉଛି। ଆଉ ଦାପ୍ତା ସଂସ୍ଥା ତରଫରୁ ଭବାନୀପାଟଣା ବ୍ଲକ ଓ ଗୋଲାମୁଣ୍ଡା ବ୍ଲକରେ କାର୍ଯ୍ୟ କରାଯାଉଛି। ଆଉ ଡୁକ୍ରି ଓମେନ୍ ଫାର୍ମର ପ୍ରଡ୍ୟୁସର କମ୍ପାନୀ ମଧ୍ୟ କାର୍ଯ୍ୟରତ ଅଛି। ଆଉ ଏଠି ଆମର ଯେଉଁଟା କେମିତି ଆମର ପ୍ରଡ଼କ୍ସନ୍ ବଢ଼ିପାରିବ ଆଉ ଲୋକ କେମିତି କନଜମ୍ପସନ୍ କରିପାରିବେ, ଆଉ ଆମର ଯେଉଁଟା ହେଲା କି ଭ୍ୟାଲ୍ୟୁ ଏଡ଼ିସନ୍ କେମିତି ହେଇପାରିବ ମାଣ୍ଡିଆର ବହୁତ ପ୍ରଚୁର ପରିମାଣରେ, ଆଉ ଲୋକ କେମିତି ଖାଇପାରିବେ। ତାପରେ ଆମର ମାର୍କେଟିଂର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେମିତିକି ମଣ୍ଡି ସିଷ୍ଟମରେ ଲୋକମାନେ ବିକ୍ରି କରିପାରିବେ। ତେଣୁକରି ଆଗରେ ଲୋକମାନେ ମାଣ୍ଡିଆ ଚାଷ କରୁଥିଲେ ମଧ୍ୟ ସେମାନେ କ'ଣ କି ବିକ୍ରି ବଟାରେ ଅସୁବିଧା ହେଉଥିଲା। ଏବେ ସରକାର ସୁନ୍ଦର ପଦକ୍ଷେପ ନେଇଛନ୍ତି, ଯେଉଁଟାକି ମଣ୍ଡି ସିଷ୍ଟମ କରିଛନ୍ତି। ବର୍ତ୍ତମାନ 4290 ଟଙ୍କା ଏ ବର୍ଷ କରାଯାଇଛି। ତେଣୁକରି ସୁନ୍ଦର ଭାବରେ ଚାଷ ସେମାନେ ଚାଷର ପ୍ରାପ୍ୟ ପାଇପାରୁଛନ୍ତି। ଆଉ ଭ୍ୟାଲ୍ୟୁ ଏଡ଼ିସନ୍ କଲା ପରେ ସେମାନେ ଆଉ ନେଇକି ପିଡ଼ିଏସ୍ରେ ମଧ୍ୟ ଲୋକ ଖାଇବା ପାଇଁ ସରକାର ଯୋଗାଉଛନ୍ତି। ଆଉ ଗୋଟେ ଯେଉଁଟା ଅଛି, ଯେଉଁଟାକି ଏବେ ବର୍ତ୍ତମାନ ଆଦିବାସୀ ସ୍କୁଲମାନକେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଏ ଖାଦ୍ୟ ବର୍ତ୍ତମାନ ଦିଆଯାଉଛି। ଆଉ ବର୍ତ୍ତମାନ ଆମ କଳାହାଣ୍ଡି ଜିଲ୍ଲାରେ କାର୍ଯ୍ୟକାରୀ ସୁରୁଖୁରୁ ଭାବରେ କାର୍ଯ୍ୟ କରାଯାଉଛି, ଯେଉଁଟାକି ଜୈବିକ ପଦ୍ଧତିରେ ହେଉଛି। ଲୋକମାନେ ମଧ୍ୟ ଏଇ ମାଣ୍ଡିଆକୁ ବହୁତ
ଆଜି ଜିଲ୍ଲା ସ୍ତରୀୟ ଖାଦ୍ୟ ମେଳା ଓ ପ୍ରଦର୍ଶନୀ ଉତ୍ସବରେ ଆପଣ କାଣା କହିବେ?
ନମସ୍କାର। ଆମର ଜନସେଚ ଅନୁଷ୍ଠାନ ତରଫରୁ ଆଜି ଆମର ଜିଲ୍ଲାସ୍ତରୀୟ ଯେଉଁ ଖାଦ୍ୟ ମେଳା ଅନୁଷ୍ଠିତ ହୋଇଛି, ଏଇଠାରେ ଆମେ ପାର୍ଟିସିପେଟ୍ କରିଛୁ। ଆମର ଯେଉଁ ଷ୍ଟଲ୍ରେ ଆଜି ବିଭିନ୍ନ ପ୍ରକାର ଯେଉଁ ଫୁଡ୍, ଯେଉଁଟାକି ମିଲେଟ୍ ବା କ୍ଷୁଦ୍ର ଶସ୍ୟ କୁହାଯାଏ, ତାଙ୍କୁ ଆମେ କେମିତି ସେଇ ଯେଉଁଟା ଲୋପ ପାଇଯାଉଛି ଯେଉଁ କ୍ଷୁଦ୍ର ଶସ୍ୟ, ସେଇ ଉପରେ ଆମେ କେମିତି ଲୋକଙ୍କୁ ପ୍ରଚାର ପ୍ରସାର ହେଇପାରିବ, ସେମାନେ କେମିତି ଏଇ ଯେଉଁ ଯେମିତି ଆମେ କହନ୍ତି ମାଣ୍ଡିଆ ଯାଉ ଖାଲି ଖାଉଥିଲେ, କେମିତି ଆଜିର ବିଭିନ୍ନ ପ୍ରକାର ଆମର ଆଇଟମ୍ ମାନେ କରାହେଇଛି, ଯେମିତି ମାଣ୍ଡିଆ ପକୁଡ଼ି ହେଲା, ମାଣ୍ଡିଆ ଲଡ଼ୁ ହେଲା, କୋଦ ଖିଚିଡ଼ି ହେଲା। ଏଇ ଜିନିଷ ଯେହେତୁ ଆ ଦେହରେ ପ୍ରଚୁର ପରିମାଣରେ ଭିଟାମିନ୍ ମହଜୁଦ ରହୁଛି, ଏଇ ଜିନିଷ ମାନେ ଆମେ ସମସ୍ତଙ୍କୁ କେମିତି ଆମେ ଏଇ ଯେଉଁ ଆମର ଯେଉଁ ଲୋକଙ୍କର, ଆମ ସମସ୍ତ ଚାଷୀ ଭାଇ ହୁଅନ୍ତୁ ବା ଲୋକଙ୍କ ସମସ୍ତ କେମିତି ଖାଦ୍ୟ ଥାଳିରେ ଏଇ ଯେଉଁ କ୍ଷୁଦ୍ର ଶସ୍ୟ କେମିତି ସାମିଲ ହେଇପାରିବ, ସେଇଟା ହିଁ ମୁଖ୍ୟ ତାର ଉଦ୍ଦେଶ୍ୟ ରହିଛି। ଆଉ ସମସ୍ତ ଯେହେତୁ ଆ ଦେହରେ ପ୍ରଚୁର ଭିଟାମିନ୍ ମହଜୁଦ ରହୁଛି, ଆମେ ଯେଉଁ ଆଜି ଆଧୁନିକ କାଳରେ ଯେଉଁ ଆମର ଯେମିତି ପାଖାପାଖି ସ୍ଲୋ ପଏଜନ୍ ହେଉଛି, ଅନ୍ୟ ବିଭିନ୍ନ ପ୍ରକାର ମାନେ ଆମର ଭିଟାମିନ୍ ମହଜୁଦ ରହୁନି, ସେଇ ଜିନିଷ କେମିତି ଆମେ ଏଇ ଯେଉଁ ମିଲେଟ୍ ବା କ୍ଷୁଦ୍ର ଶସ୍ୟ ଏଇ ଜିନିଷ ଖାଇଲେ କେମିତି ଆମେ ହୃଷ୍ଟପୁଷ୍ଟ ରହିପାରିବା ଆଉ ତାର ଭିଟାମିନ୍ ମହଜୁଦ ରହିବ, ସେଥିପାଇଁ କେମିତି ଏଇ ଜିନିଷ ପ୍ରତି ପ୍ରଚାର ପ୍ରସାର ରହିଛି। ତା ସହିତ ଆମର ଲାଞ୍ଜିଗଡ଼ ବ୍ଲକରେ ମଧ୍ୟ ଆମର ଚାଷବାସ ଯେଉଁଟା ମାନେ ବିଭିନ୍ନ ପ୍ରକାର ମିଲେଟ୍, 9 ପ୍ରକାର ମିଲେଟ୍ ମଧ୍ୟ ହେଉଛି। ଆଉ ଆମର ଲାଞ୍ଜିଗଡ଼ ବ୍ଲକ ପ୍ରଥମ ଯେଉଁ ଏଥର ଏଇ ବର୍ଷ ଗୋଟେ ମାନେ ଆମର ଚାଷୀ ଯେମିତି ଲାଞ୍ଜିଗଡ଼ ବ୍ଲକର, ସିଏ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିଛି ଆମର ରାଜ୍ୟ ସ୍ତରରେ। ଏଇଠି ମଧ୍ୟ ଆମର ଷ୍ଟଲ୍ ମଧ୍ୟ ପ୍ରଥମ ପୁରସ୍କାର ପାଇଛି। ଆଉ ଆମେ ପ୍ରତିବର୍ଷ କେମିତି ଚାଷୀମାନେ କେମିତି ଅଧିକରୁ ଅଧିକ ଚାଷୀ କେମିତି ଏଇ ମିଲେଟ୍ ଚାଷକୁ ଆପଣେଇ ନେବେ, ଆଉ କେମିତି ଯେଉଁଟାକି ପୁରୁଣା ଲୋପ ବି ଯାଉଥିଲା ଯେଉଁ ଚାଷ ଗୁଡ଼ାକ, କେମିତି ମାଣ୍ଡିଆ ହେଲା, କୋଶଲା ହେଲା, ସେଇ ଚାଷ ମାନେ କେମିତି ଲୋକମାନେ ଆଉ ଥରେ ଆପଣେଇ ନେବେ, ଅଧିକରୁ ଅଧିକ ମାତ୍ରାରେ କରିବେ। ଯାହା ସହିତ ଆଉ ଗୋଟେ ସବୁଠୁ ଭଲ ଜିନିଷ ହେଲା, ଯେଉଁ ରାଜ୍ୟ ସରକାର ଯେଉଁ ମଣ୍ଡିର ବ୍ୟବସ୍ଥା କରିଛନ୍ତି, ଯେମିତି ଧାନର ମଣ୍ଡି ହେଇଛି, ଏମିତି ଯଦି ଆମର ମାଣ୍ଡିଆର ମଣ୍ଡି ମଧ୍ୟ କରାଯାଇଛି, ଯେ ମଣ୍ଡିରେ ଯେମିତିକି ଆମର ଏବେ ଏଇ ବର୍ଷ 42 ଟଙ୍କା 90 ପଇସା, 4290 ଟଙ୍କା ଅଛି, ଏଇ ଯେଉଁ ମଣ୍ଡିର ବ୍ୟବସ୍ଥା ଅଛି ପ୍ରତି ମାନେ କୁଇଣ୍ଟାଲ ପିଛା ରାଗିର, ସେଇଟା କେମିତି ଆମର ମଣ୍ଡିର ବ୍ୟବସ୍ଥା ସବୁ 25 ଚାଷୀମାନେ କେମିତି ରେଜିଷ୍ଟ୍ରେସନ୍ ହେବେ, ତା ଲାଗି ଆମେ ଚେଷ୍ଟିତ ରହିଛୁ। ଆଉ କେମିତି ନା ଏଇ ଜିନିଷ ପ୍ରତି ଆମେ କେମିତି ଆମେ ଚାଷୀ ଭାଇ ପ୍ରତି ସୁବିଧା ସୁଯୋଗ ପାଇପାରିବେ, ତା ଲାଗି ଆମେ ସବୁବେଳେ ଚେଷ୍ଟା ରହିଛୁ। ଜନସେବା ଅନୁଷ୍ଠାନ ଆଉ କୃଷି ବିଭାଗର ମିଳିତ ଅନୁଷ୍ଠାନରେ ଆମେ ଲାଞ୍ଜିଗଡ଼ ବ୍ଲକରେ କାର୍ଯ୍ୟ କରିଅଛୁ। ତା ସହିତ ଆମର ଲାଞ୍ଜିଗଡ଼ ବ୍ଲକରେ ଆଉ ଗୋଟେ ଆଞ୍ଚଳିକ ଏଗ୍ରି ପ୍ରଡ୍ୟୁସର କମ୍ପାନୀ ଆମ ସହିତ ଏପିଓ ମଧ୍ୟ ଜଡ଼ିତ ରହିଛି। ତାଙ୍କର ମଧ୍ୟ ଆମେ ଚାଷୀମାନଙ୍କୁ କେମିତି ହ୍ୟାଣ୍ଡଲିଂ ସପୋର୍ଟ ଦିଆଯିବ, ସାଇକେଲ ୱିଡର ହେଲା ବା ବିଭିନ୍ନ ପ୍ରକାର ପମ୍ପ ସେଟ୍, ସାଇକେଲ ୱିଡର, ଏଇ ଜିନିଷ ମଧ୍ୟ ଆମେ ତାଙ୍କୁ ଚାଷୀ ଭାଇମାନଙ୍କୁ ସପୋର୍ଟ ଦେଇ ଆସୁଛୁ। ଆଉ ବିଭିନ୍ନ ଚାଷର ଯେଉଁ ପ୍ରଣାଳୀ ଅଛି, ଯେମିତିକି ଆମର ଚାଷର ପ୍ରଣାଳୀ ଶ୍ରୀ ପ୍ରଣାଳୀରେ ଯେମିତି ଆଗରୁ ବ୍ରଡ଼କାଷ୍ଟିଂ କରୁଥିଲେ, ଏବେ ତିନି ପ୍ରକାର ପ୍ରଣାଳୀରେ ଚାଷ କରୁଛନ୍ତି, ସେମିତି ସେଇ ଚାଷ କରି ଚାଷୀମାନଙ୍କୁ ମଧ୍ୟ କେମିତି ଲାଭ ନେଇପାରିବେ, ସେ ବିଷୟରେ ଆମେ କରୁଛୁ।
ମିନେରାଲ୍ସ ଅଛି ସେଥିରେ, କ୍ୟାଲସିୟମ, ମ୍ୟାଗ୍ନେସିୟମ, ଆଇରନ୍ ଅଛି, ଜିଙ୍କ, ଏଗୁଡ଼ା ଆମ ଶରୀର ପାଇଁ ବହୁତ ଉପାଦେୟ। କିନ୍ତୁ ତାର ଆମ ମାଟି ଉପରେ କ'ଣ ଇମ୍ପୋର୍ଟାନ୍ସ ରହିଛି? ଆମେ ସମସ୍ତେ ଜାଣିଛୁ, ମାଟି ବିନା ମାଟିରେ ଆମେ ଚାଷ କରିପାରିବାନି, ଠିକ ଅଛି? ତେଣୁ ମାଟିର ସ୍ୱାସ୍ଥ୍ୟ ବହୁତ ଜରୁରୀ। ଆଜିକା ପରିସ୍ଥିତିରେ ମାଟିର ସ୍ୱାସ୍ଥ୍ୟ ଆମେ ସମସ୍ତେ ଜାଣିଛୁ ଧୀରେ ଧୀରେ କମି କମି ଯାଉଛି। ଏଇଭଳିଆ ଯଦି ମାଟିର ସ୍ୱାସ୍ଥ୍ୟ କ୍ଷୟ ହେବାରେ ଲାଗିବ, ତାହେଲେ ଆମେ ଭବିଷ୍ୟତକୁ ଆମର ମିଲେଟ୍ କୁହନ୍ତୁ, ଯେକୌଣସି କ୍ରପ୍ କୁହନ୍ତୁ, ତାର ଉତ୍ପାଦନ କ୍ଷମତା ଧୀରେ ଧୀରେ କମିବ। ତେଣୁ ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହିଁବି ଆମର ମିଲେଟ୍ର ଚାଷ ବିଷୟରେ ଗୋଟେ ସିମ୍ପଲ ଜିନିଷ, ଯୋଉଟାକି ହେଉଛି ଆମେ ଯଦି କଣ୍ଟିନ୍ୟୁଅସ୍ 5 ବର୍ଷ ଧରି ମିଲେଟ୍ ଚାଷ କରିବା, ମାନେ ମିଲେଟ୍ ବେସ୍ଡ କ୍ରପିଂ ସିଷ୍ଟମ ଯଦି ଆମେ ଆଡପ୍ଟ କରିବା, ଆମର ମାଟିରେ 15% ଆମର ଅର୍ଗାନିକ କାର୍ବନ ବୃଦ୍ଧି ପାଇବ, ଯୋଉଟା ଆମେ ଜୈବିକ ଅଙ୍ଗାର କହୁଛେ।
ଭାତକେ ଜାଣୁଛୁ, ଡାଲିକେ ଜାଣୁଛୁ, ଭାତରେ କାର୍ବୋହାଇଡ୍ରେଟ୍ ଆଉ ଡାଲିରେ ପ୍ରୋଟିନ୍ ମିଳୁଛେ। କିନ୍ତୁ ଶରୀରକେ କାର୍ବୋହାଇଡ୍ରେଟ୍ ଆଉ ପ୍ରୋଟିନ୍ ଛାଡ଼ିଦେଲେ ବି ବହୁତ ପ୍ରକାର ଫାଇବର, ମିନେରାଲ୍ସ ଦରକାର ହଉଛେ, ଯେନ୍ଟା କି କ୍ଷୁଦ୍ର ଶସ୍ୟରେ ଭରପୁର ମାତ୍ରାରେ ଆଇରନ୍, କାଲସିୟମ, ଫାଇବର ଆଉ ମିନେରାଲ୍ସ ଭରପୁର ମାତ୍ରାରେ ରହୁଛେ, ଯେନ୍ଟା କି ଆମର ଶରୀରକେ ନିହାତି ଭାବରେ ପୋଷଣ ଯୋଗାଉଛେ ଆଉ ସୁସ୍ଥ ରହିବାରେ ସହଯୋଗ କରୁଛେ। ସେଥିର୍ଲାଗି ଆଜିର ଏଇ ଦିବସରେ ମୁଇଁ ସମସ୍ତଙ୍କୁ କହିବି ଯେ ଆମର ପ୍ରତିଦିନ ଖାଦ୍ୟରେ ଆମେ କେନ୍ତା କରି କ୍ଷୁଦ୍ର ଶସ୍ୟକେ ନିଶ୍ଚିତ ଭାବରେ ସାମିଲ କର୍ମା। ସାମିଲ କର୍ମା ବୋଇଲେ ଆମର ଶରୀର ସୁସ୍ଥ ରହିବା, ସମାଜ ସୁସ୍ଥ ରହିବା। ଆଉ ଅଧିକ କିଛି ମୁଁ ନେଇ କହେ, ମତେ ଆଜି ଏখাନେ ସୁଯୋଗ ଦେଇଥିବାରୁ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦଉଛେ, କୃଷି ଅଧିକାରୀଙ୍କୁ ଧନ୍ୟବାଦ, ନମସ୍କାର।